ବହୁଚର୍ଚ୍ଚିତ ବିରମିତ୍ରପୁର ଗଣଦୁଷ୍କର୍ମ ଗର୍ଭପାତ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ଗିରଫ ହେଲେ ପୁର୍ବତନ ବିରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ। କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅଞ୍ଚଳରେ ଥିବା ଜଙ୍ଗଲରୁ ତାଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏଥିପାଇଁ ଡିଜିପି କ୍ରାଇମବ୍ରାଞ୍ଚକୁ ଶୁଭେଚ୍ଛା ଜଣାଇଛନ୍ତି। ଥାନା ଭିତରେ ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ 2 ଦିନ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିଲା। ପୂର୍ବରୁ ନିଲମ୍ବିତ ଆନନ୍ଦଙ୍କୁ ଆଜି ପୋଲିସ ଡିଜି ଚାକିରିରୁ ବହିଷ୍କାର କରିଥିଲେ। ଏଥିସହିତ ଥାନା ଅଧିକାରୀଙ୍କ କୁକର୍ମ ପାଇଁ ଡିଜିପି ଟ୍ୱିଟ୍ କରି ପୀଡ଼ିତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଗତ ମାର୍ଚ୍ଚ 25 ହୋଇଥିବା ନାବାଳିକା ଜଣଙ୍କ ଗର୍ଭବତୀ ଥିବା ବେଳେ ଅଭିଯୁକ୍ତ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ବିରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭପାତ କରାଯାଇଥିଲା। ସେଠାରେ ନାବାଳିକାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ପଠାଯାଇଥିଲା ଓ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଡିଜିପି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ବିରମିତ୍ରପୁରର ଯେ ପୁରୁଣା ଆଇଆଇସି ଥିଲେ ଆନନ୍ଦ ଚନ୍ଦ୍ର ମାଝୀ, ତାକୁ ଆଜି ବରଖାସ୍ତ କରିଦିଆଯାଇଛି ଚାକିରି ସେ। ଆର୍ଟିକଲ 311 କନଷ୍ଟିଟ୍ୟୁସନର 2.2 ଯେ ଅଛି ସବ୍ ସେକ୍ସନ, ତା ଭିତରେ ତାଙ୍କୁ ଡିସମିସ୍ କରିଦିଆଯାଇଛି ଆଜି। ମୋତେ ଆଉ ଗୋଟେ ପଜିଟିଭ ଡେଭଲପମେଣ୍ଟ ଜଣାଇବାର ଅଛି। ଏବେ ଜଷ୍ଟ କିଛି ସମୟ ପୂର୍ବ ଆମେ ଖବର ପାଇଲୁ, ଆପଣ ଜାଣିଛନ୍ତି କାଲି କ୍ରାଇମବ୍ରାଞ୍ଚ ଏ କେସ୍ର ତଦନ୍ତ ହାତରେ ନେଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି।